ହ୍ୟାଲୋ ଫ୍ରେଣ୍ଡ, ମୋ ଭିଡ଼ିଓଟିକୁ ଆପଣମାନେ ଦେଖୁଥିବାରୁ ମୁଁ ବହୁତ ଖୁସି। ଏହି ଭିଡ଼ିଓଟିକୁ ଆପଣ ଭଲ ଭାବରେ ଦେଖନ୍ତୁ ଏବଂ ଶିଖନ୍ତୁ, ନଚେତ୍ ଡକ୍ଟରଙ୍କ ସହିତ ପରାମର୍ଶ ନିଅନ୍ତୁ। ଏତିକି ମୁଁ ଆପଣଙ୍କ ପାଖରେ କାମନା କରୁଛି। ଆପଣଙ୍କ ପାଖକୁ ମୁଁ ଏମିତି ଭିଡ଼ିଓ, ନୂତନ ନୂତନ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଦେଖିବାକୁ ଭୁଲନ୍ତୁ ନାହିଁ।
ଫ୍ରେଣ୍ଡ, ଆପଣ କେମିତି ଅଛନ୍ତି? ମୁଁ ଏବାଉଟ୍ ମେଡ଼ିସିନ ତରଫରୁ ଆପଣଙ୍କୁ ପ୍ୟାର ଭରା ଅଭିନନ୍ଦନ। ମୁଁ ଆଜି ଆପଣଙ୍କୁ ଦେଖାଇ ଯାଉଛି Mefigest kit, combi pack of mifepristone tablet and misoprostol tablet। ଏ ହେଉଛି ଆଜ୍ଞା ୱାନ୍ କିଟ୍, ଗୋଟେ ସେଟ୍ ଅଛି। ତା ଭିତରେ ଅଛି ପାଞ୍ଚଟା ଟାବଲେଟ୍। ଏ ହେଉଛି ଆଜ୍ଞା କେମିତି କାମ କରେ ଆପଣଙ୍କୁ ବତାଇବାକୁ ଚାହୁଁଛି। ଏ ହେଉଛି ଗର୍ଭ ନଷ୍ଟ କରିବା ପାଇଁ ଏଠୁ ସବୁଠାରୁ ଭଲ ମେଡ଼ିସିନ ଆଜ୍ଞା। ଆପଣ ଗର୍ଭ ଯଦି 2 ମାସ କି 3 ମାସ ଭିତରେ ରହିଯାଇଛି, ଆପଣ ଯଦି କ୍ୟାନସେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ମେଡ଼ିସିନ ଦ୍ୱାରା ଆପଣ କ୍ୟାନସେଲ୍ କରିପାରିବେ। ତା ଦାମ ଅଛି ଆଜ୍ଞା, ବର୍ତ୍ତମାନ ରେଟ୍ ହେଉଛି 483 ଟଙ୍କା। ଏକ୍ସପାୟରି ଦେଖନ୍ତୁ 3/24। ଆଉ ମ୍ୟାନୁଫ୍ୟାକ୍ଚରିଂ ସବୁ ଲେଖା ହେଇଛି, ଆପଣମାନେ ଦେଖିକିରି ଦେଖନ୍ତୁ। ଏଠି ଆଜ୍ଞା ତାର ପାଞ୍ଚଟି ଟାବଲେଟ୍ ଅଛି। ତାର ଖାଇବାର ପ୍ରୋସେସ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଏଇଥିରେ ଏଇ ଯେଉଁ ଚିଠା ଅଛି, ଏଇ ଚିଠା ଭିତରେ ମଧ୍ୟ ପୁରା ଅଛି ତାର ବିବରଣୀ, ଆପଣ ପଢ଼ିଲେ ଜାଣିପାରିବେ ଚିଠା ଭିତରେ ଆଜ୍ଞା। ହେଲା, ଏଇଟା ଆଜ୍ଞା ଯଦି ଆଜି ଖାଇବେ, ଏଇ ସିଙ୍ଗଲ ଟାବଲେଟ୍ଟା ଯଦି ଆଜି ଖାଉଛନ୍ତି, ତାହେଲେ ତାର 48 ଘଣ୍ଟା ଭିତରେ ଏଇ ଦୁଇଟି ଖାଇବାକୁ ପଡ଼ିବ। ତାପରେ ଏଇ ଦୁଇଟାର ତାର 24 ଘଣ୍ଟା ଭିତରେ ପୁଣି ଏଇ ଦୁଇଟା ଖାଇବାକୁ ପଡ଼ିବ। ଆପଣଙ୍କୁ ସନ୍ଧ୍ୟାବେଳେ ଖାଲି ପେଟରେ ଗରମ ପାଣି କିମ୍ବା ଚା କିମ୍ବା କ୍ଷୀର ସାଙ୍ଗରେ ଖାଇବାକୁ ପଡ଼ିବ। ଏ ମେଡ଼ିସିନ ଆଜ୍ଞା ଖୁଆଇବା ପାଇଁ ବହୁତ ରିସ୍କ ଥାଏ। ଯାହାର ଥରେ ଦୁଇଥର ଗର୍ଭ ନଷ୍ଟ ହୋଇଛି, ତାଙ୍କୁ ଖୁଆଇବା ମନା, ନହେଲେ ଆପଣ ଗର୍ଭଧାରଣ ଆଉ ସମ୍ଭବ ହୋଇନପାରେ। ତେଣୁକରି ଆପଣଙ୍କୁ ଅନୁରୋଧ କରୁଛି, ଏ ମେଡ଼ିସିନ ଯଦି ଖୁଆଇବେ, ରିସ୍କରେ ଖୁଆନ୍ତୁ। ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ଡକ୍ଟର ସାଙ୍ଗରେ ପରାମର୍ଶ ନେଇ ଆପଣ ଖୁଆଇ ପାରିବେ। ତ ଯଦି ଅଧିକ ଜାଣିବେ, ତ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇଟାରେ ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଅଧିକ ବତେଇଦେବି। ପୁଣି ନେକ୍ସଟ ଟାଇମ୍ରେ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ଦେଖିବାକୁ ଚେଷ୍ଟା କରିବି। ଏ ହେଉଛି ମେଫିଜେଷ୍ଟ କିଟ୍, ଆଉ ଏ ଅନ୍ୟ କିଟ୍ ମଧ୍ୟ ଅଛି, ତାର ଦାମ କେତେ, କେମିତି ଖାଇବେ, ତାର ପ୍ରୋସେସ୍ ବିଷୟରେ ବୁଝେଇଦେବି। ଯଦି ଆପଣଙ୍କର ଏଇ ମେଡ଼ିସିନ ଖାଇଲା ପରେ ଯଦି ମନ୍ଥଲି ଷ୍ଟାର୍ଟ ହେଇଯାଉଛି, ତ ଆପଣ 5 ଦିନ କି 6 ଦିନ ଗାଧେଇବେ ନାହିଁ। ଯଦି ଗାଧେଇବେ, ଆପଣଙ୍କୁ ବ୍ଲିଡ଼ିଂଟା ଅଧିକ ହେବ। ତେଣୁ ମୁଁ ଆପଣଙ୍କୁ ପୁଣି ଅନୁରୋଧ କରୁଛି, ଆପଣ ମୋ କଥା ଧ୍ୟାନ ସେ ଶୁଣନ୍ତୁ, ତେବେ ଯାଇକରି ଆପଣଙ୍କର କାମ ସକ୍ସେସ୍ ହେବ। Thank you. ତ ମୁଁ ଏତିକି ରହୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ସେୟାର କରନ୍ତୁ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଚେଷ୍ଟା କରନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଡାଇଗ୍ରାମ ସାହାଯ୍ୟରେ ବତାଇବାକୁ ଚାହୁଁଛି। ମେଫିଜେଷ୍ଟ କିଟ୍, ତା ସିଙ୍ଗଲ ଟାବଲେଟ୍ ଆଜ୍ଞା ଏଇଟା। ତାପରେ ଦେଖନ୍ତୁ, ଏଇଠି ଦୁଇଟା ଟାବଲେଟ୍ ଅଛି। ତାପରେ ଏଇଠି ଦୁଇଟା ଟାବଲେଟ୍ ଅଛି। ଏଇଟା ଆଜ୍ଞା 2 ଡେ, ଯଦି ଆଜି ଖାଇବେ ଏଇ ଟାବଲେଟ୍ ଆଜ୍ଞା 48 ଘଣ୍ଟା, 48 ଘଣ୍ଟା ପରେ ଏଇ ଟାବଲେଟ୍ଟା ଆଜ୍ଞା 24 ଘଣ୍ଟା। ଯଦି ଏଇ ଟାବଲେଟ୍ ଆଜି ଖାଉଛନ୍ତି, ତାର ପରେ 48 ଘଣ୍ଟା ଭିତରେ ଏଇ ଦୁଇଟା ଆଟ୍ ଏ ଟାଇମ୍ ଖାଇବେ, ଆଟ୍ ଏ ଟାଇମ୍। ତାପରେ ଏଇ ତାର 24 ଘଣ୍ଟା ପରେ ଏଇଟା, ଏ ଦୁଇଟା ଖାଇବାକୁ ପଡ଼ିବ। ଦେଖିଲେ, ଆପଣଙ୍କୁ ପୁରା ଭିଡ଼ିଓ ଦେଖିଥିଲି। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆମକୁ କମେଣ୍ଟ କରନ୍ତୁ। Thank you.